ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ। ମହାମହିମ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ନିବେଦନ କରିଛନ୍ତି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି ରଞ୍ଜନ ମଲ୍ଲିକ। କାର୍ଯ୍ୟରତ ହୋମଗାର୍ଡମାନଙ୍କୁ ମାର୍ଚ୍ଚ ମାସରେ 90 ଦିନ ଭିତରେ ବର୍ଦ୍ଧିତ ଦରମା ଦେବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟସୀମା ସରିବାକୁ ଥିବାବେଳେ ରାଜ୍ୟ ସରକାର ପୁଣି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଫଳରେ ରାଜ୍ୟର 17,000 ହୋମଗାର୍ଡ ବର୍ଦ୍ଧିତ ଦରମା ସହ ବକେୟା ରାଶି ପାଇବାକୁ ନେଇ ସନ୍ଦେହ ଉପୁଜିଛି। ରାଜ୍ୟ ସରକାର ହୋମଗାର୍ଡଙ୍କ ପ୍ରତି ରଖିଥିବା ବୈମାତୃକ ମନୋବୃତ୍ତି ପୋଷଣ କରୁଛନ୍ତି। ହୋମଗାର୍ଡଙ୍କ ଦରମା ବଢ଼ାଇବାକୁ ଚାହୁଁନଥିବାରୁ ସମୂହ ହୋମଗାର୍ଡଙ୍କ ସ୍ୱାର୍ଥ ଦୃଷ୍ଟିରୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ରାଜ୍ୟ ସଭାପତି ହିସାବରେ ଏହି ଯୁବକ ଜଣକ। ତେବେ ସେ ମରିବାକୁ ଚାହାନ୍ତି ବୋଲି ସେ କହିଛନ୍ତି, କାରଣ ସରକାର ତାଙ୍କର ଦାବି ପୂରଣ କରୁନାହାନ୍ତି।
ମାନ୍ୟବର ଡିଜି ସାର୍ ବିନୟ ବେହେରା ଯିଏ ଥିଲେ ପୂର୍ବରୁ, ସେ ଆମକୁ ନ୍ୟାୟ ଦେଇଛନ୍ତି, ଆମେ ପାଇନୁ। ତାପରେ ମାନ୍ୟବର ହାଇକୋର୍ଟ 2020 ମସିହାରେ ଆମକୁ ନ୍ୟାୟ ଦେଇଛନ୍ତି, ଆମେ ପାଇନୁ। 2023ରେ ମାନ୍ୟବର ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଲେ ବି ଆମେ ପାଇନୁ, ଯାହାକୁ ସରକାର ବିଲକୁଲ ପାଳନ କରୁନାହାନ୍ତି। ଆମେ ବହୁତ ଆଶାୟୀ ଥିଲୁ, ଖୁସି ବି ଥିଲୁ। ଏହା ଭିତରେ ହୋମଗାର୍ଡ଼ ମାନେ ଜନତାଙ୍କ ପାଇଁ ବ୍ଲଡ଼ ଡୋନେଟ୍, ବୃକ୍ଷରୋପଣ ସବୁ ପ୍ରକାର ବ୍ୟବସ୍ଥା ଆମେ ଖୁସିରେ କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ତିଆରି ହେଇଛି, ଆମେ ତ ଖବର ପାଇଲୁ ମାନ୍ୟବର ସୁପ୍ରିମକୋର୍ଟ ସେ ଜଜମେଣ୍ଟକୁ ପାଳନ ନ କରିକି ସୁପ୍ରିମକୋର୍ଟ ଷ୍ଟାଣ୍ଡିଂ କମିଟିକି ଲେଖିକି ଦେଇଛନ୍ତି କେସ୍ଟାକୁ ପୁଣି ରିଭ୍ୟୁ ଫାଇଲ୍ କରିବେ ବୋଲି। ଏଇଠି ଆମେ ନିରାଶ ହେଇଛୁ, କାହିଁକି ନା ସରକାର ବାରମ୍ବାର ଆମ ସହିତ ଯେଉଁ ବିଶ୍ୱାସଘାତକତାର କାମ କରିଛନ୍ତି, ବାରମ୍ବାର ଆମ ପଛପଟେ ଛୁରୀ ଭୁସିଛନ୍ତି। ଏ କଥାକୁ ନେଇକି ଆଉ ଆମେ ଯେତେବେଳେ ନ୍ୟାୟପାଳିକାରୁ ନ୍ୟାୟ ପାଇକି, ସର୍ବୋଚ୍ଚ ନ୍ୟାୟାଳୟରୁ ଯଦି ନ୍ୟାୟ ପାଇକି ଆମେ ଆଜି ନ୍ୟାୟ ପାଇପାରୁନୁ, ଆମେ ଆଉ କାହା ଭରସାରେ ବଞ୍ଚିବୁ? ଏମିତି ଚାକିରି କରିକି ସବୁଦିନ ଭୋକ ବିକଳରେ ପିଲା ଛୁଆ ମରିବା ଅପେକ୍ଷା, ଆମେ ମରିବା ଅପେକ୍ଷା, ତ ଏମିତି ଆତ୍ମାହୁତି ମାନେ ଆତ୍ମହତ୍ୟା କରିବା ଅପେକ୍ଷା ଆମେ ମାନ୍ୟବର ଯେଉଁ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ହୋମ୍ ମିନିଷ୍ଟର ହୁଅନ୍ତୁ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ମୁଁ ସମସ୍ତଙ୍କୁ ଚିଠି କରିଛି ଏହାର ଗୋଟେ ସର୍ଭେ କରାଯାଉ। ଆମକୁ ଯଦି ବଢ଼ା ଦରମା ଦେଇପାରିବେନି, ତାହେଲେ ଆମକୁ ସମ୍ମାନର ସହିତ ମରିବା ପାଇଁ ଗୋଟେ ଅନୁମତି ଦିଅନ୍ତୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।